ସରସ୍ୱତୀ ବ୍ୟାସं ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦଂ ମାଧବ। ଊନବିଂଶୋऽଧ୍ୟାୟ। ଶ୍ରୀସୂତ ଉବାଚ। ହରି ହରି ବୋଲ। ସୂତ କହନ୍ତି ଅନୁରାଗେ, ଶୌନକ ଆଦି ଋଷି ଆଗେ, ସେ ମହୀପତି ପରୀକ୍ଷିତ ଚିନ୍ତି ନିଗମ ଦୃଢ଼ ଚିତ୍ତ ଏକାନ୍ତେ ବସି ବିଚାରଇ ନିନ୍ଦିତ କର୍ମ କଲି ମୁହିଁ ଅର୍ଜିତ କର୍ମ ବଶ ହୋଇ ଗୁରୁ ଯେ ସନ ଶିକ୍ଷା ଦେଇ ଅନ୍ୟାୟ ପ୍ରାଣୀଙ୍କ ବ୍ୟବହାରେ କୁକର୍ମ କଲି ଏ ସଂସାରେ। ନିର୍ଦ୍ଦୋଷ ବ୍ରାହ୍ମଣର ଗଳେ ସର୍ପ ଆରୋପି ଧନୁ ହୁଳେ। ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହୋଇଲି ଅଜ୍ଞାନ। ଦିନେ ଦ୍ୱିଜେ ଅବଜ୍ଞା ମନେ କଲି ନିକଟେ ମରଣ ଲୋଡ଼ିଲି ଏ ପାପ ବିନାଶନ ହେତୁ ବେଗେ ବିଧାତା ମତେ ଚିନ୍ତୁ ଏ ପାପ କଲି ମୂଢ଼ ଚିତ୍ତେ ଏ ଦେହ ଧରିବି କେମନ୍ତେ। ଏ କଥା ଶୁଣି ମୁଁ ଯେମନ୍ତେ କେବେ ନ କପଇ ଚିତ୍ତେ ବ୍ରାହ୍ମଣ କୂଳ କୋପାନଳ ଏ ମୋର ରାଜ୍ୟେ ଧନ ବଳ ଆତ୍ମାର ସଙ୍ଗେ ବହୁମତେ ଏ କର୍ମ ନ କରି ଯେମନ୍ତେ ଗୋରୁ ବ୍ରାହ୍ମଣ କୁହିଂସନେ ଦୁର୍ବୁଦ୍ଧି ନ ସରୁ ମନେ। ଏମନ୍ତ ବିଚାରି ବିଷାଦେ ବୃତ୍ତାନ୍ତ ଶୁଭେ ଜନପତେ ଉରଗ ବ୍ରାହ୍ମଣର ଗଳେ। ରାଜା ଯେ ଦେଲେ ଧନୁ ହୁଳେ ତାର ବାଳକ ଶାପ ଦେଲା। ତକ୍ଷକ ଦଂଶି ବୋଇଲା ସପତ ଦିନ କୋପାନଳେ ରାଜାଙ୍କୁ ଦଂଶି ଭୟେ ବଳେ। ଏମନ୍ତ ଜନ ମୁଖ ଶୁଣି ମନ।